ଭାରତ ପାଇଁ ଗର୍ବ ଜାକିର ଖାନ, ବିଦେଶରେ ଦେଖାଇଲେ ଜଲୱା। କମେଡି କରି ସାଉଁଟିଲେ ବିଦେଶୀଙ୍କ ପ୍ରଶଂସା। ଇତିହାସ ରଚିଲେ ଭାରତ ପୁଅ, ବିଦେଶରେ ଦେଖାଇଲେ ନିଜର ଜଲୱା। ତାଙ୍କ କମେଡି ମାଧ୍ୟମରେ ହସାଇ ହସାଇ ବେଦମ କଲେ ବିଦେଶୀଙ୍କୁ। ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଜାକିର ଖାନ, ସେ ପେଶାରେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍। ତେବେ କିଛି ବର୍ଷ ମଧ୍ୟରେ ଜାକିର ନିଜର ବ୍ୟବହାର ଏବଂ ଦକ୍ଷତା ବଳରେ ଯୁବ ସମାଜଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଜାକିର ଆଜି ଘରେ ଘରେ ବେଶ୍ ପରିଚିତ। ସେ ନିଜ କଠିନ ପରିଶ୍ରମ ବଳରେ ଆଜି ସଫଳତା ପାଇପାରିଛନ୍ତି। କଥାରେ ଅଛି, ଗରିବ ହୋଇ ଜନ୍ମ ହେବା ଦୁର୍ଭାଗ୍ୟ ନୁହେଁ, କିନ୍ତୁ ଗରିବ ହୋଇ ମରିବା ନିହାତି ଭାବେ ଦୁର୍ଭାଗ୍ୟର କଥା। ଦର୍ଶକ ବନ୍ଧୁ, ଆପଣ ତ ନିହାତି ଭାବରେ ଦୁନିଆରେ ଏମିତି କିଛି ଲୋକଙ୍କୁ ଦେଖିଥିବେ କିମ୍ବା ଜାଣି ମଧ୍ୟ ଥିବେ କି ଯେଉଁମାନେ ଅତି ଗରିବ ପରିବାରରେ ଜନ୍ମ ହୋଇ ବି। ଦର୍ଶକ ବନ୍ଧୁ, ଆପଣ ତ ନିହାତି ଭାବରେ ଦୁନିଆରେ ଏମିତି କିଛି ଲୋକଙ୍କୁ ଦେଖିଥିବେ କିମ୍ବା ଜାଣି ମଧ୍ୟ ଥିବେ କି ଯେଉଁମାନେ ଅତି ଗରିବ ପରିବାରରେ ଜନ୍ମ ହୋଇ ସଠିକ୍ ବାଟ ଆପଣେଇ ନିଜ କଠିନ ପରିଶ୍ରମ ବଳରେ ଆଜି କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି, ଯାହା ସମାଜ ପାଇଁ ସେ ଉଦାହରଣ ପାଲଟିଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ମଧ୍ୟପ୍ରଦେଶ ଇନ୍ଦୋରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଜାକିର ଖାନ। ସେ ପେଶାରେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍। ଜାକିର କିଛି ବର୍ଷ ମଧ୍ୟରେ ନିଜର ବ୍ୟବହାର ଏବଂ ଦକ୍ଷତା ବଳରେ ଆଜି ସଭିଙ୍କ ହୃଦୟ ଜିତି ପାରିଛନ୍ତି। କେବଳ କମେଡି ନୁହେଁ, ତାଙ୍କର ଉଚ୍ଚ କୋଟିର ଚିନ୍ତାଧାରା ଏବଂ କଥାକୁ ମଧ୍ୟ ସେ ପୋଡକାଷ୍ଟ ମାଧ୍ୟମରେ ପ୍ରେଜେଣ୍ଟ କରିଥାନ୍ତି, ଯାହାକୁ ସମସ୍ତେ ପସନ୍ଦ ମଧ୍ୟ କରନ୍ତି। ତେବେ ଜାକିର ବର୍ତ୍ତମାନ ନ୍ୟୁୟର୍କର ମାଡିସନ ସ୍କୋୟାର ଗାର୍ଡେନରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ କମେଡିଆନ୍ ଭାବେ ହିନ୍ଦୀରେ କମେଡି କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଖାଲି ପ୍ରଶଂସା ନୁହେଁ, ଟାଇମ୍ ସ୍କୋୟାରରେ ତାଙ୍କର ଫିଚର ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦେଖି ଜାକିର ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ଗୋଟେ ମଧ୍ୟବିତ୍ତ ପରିବାରରେ ଆସି ଏତେ ବଡ଼ ସଫଳତା ପାଇବା କିଛି ସାଧାରଣ କଥା ନୁହେଁ। 2025 ଅଗଷ୍ଟ 17 ତାରିଖରେ ମାଡିସନ ସ୍କୋୟାର ଗାର୍ଡେନରେ ଜାକିର ଖାନଙ୍କ ହିନ୍ଦୀରେ କମେଡି ଶୋ ଆୟୋଜନ ହୋଇଥିଲା ଏବଂ ସେ ପ୍ରଥମ ଥର ପାଇଁ ବିଦେଶରେ ହିନ୍ଦୀରେ ପ୍ରୋଗ୍ରାମ କରିବାର ରେକର୍ଡ ସୃଷ୍ଟି କରିଥିଲେ। ଜାକିର ଇତିହାସର ପ୍ରଥମ ଭାରତୀୟ ଷ୍ଟାଣ୍ଡଅପ୍ କମେଡିଆନର ରେକର୍ଡ ବ୍ରେକ୍ କଲେ, ଯେ ମାଡିସନ ସ୍କୋୟାର ଗାର୍ଡେନରେ ନିଜ କମେଡିର ଯାଦୁ ଦେଖାଇଥିଲେ। ଜାକିରଙ୍କ ଏହି ଶୋକୁ କେବଳ ଭାରତୀୟ ଦର୍ଶକ ନୁହନ୍ତି, ବିଦେଶୀ ଦର୍ଶକ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ଯେତେବେଳେ ଶୋ ଶେଷ ହେଲା, ସମସ୍ତେ ନିଜ ନିଜ ସ୍ଥାନରୁ ଉଠି ତାଳି ବଜାଇଥିଲେ। ଆଉ ଏଠାରେ ସବୁଠାରୁ ବଡ଼ କଥା ହେଉଛି କି ଦର୍ଶକେ ତାଙ୍କ ସିଟରୁ ଉଠି ଜାକିରଙ୍କୁ ସମ୍ମାନ ଦେଇଥିଲେ, ଯାହା ଗୋଟିଏ କଳାକାରଙ୍କ ପାଇଁ ଜମା ବି ଛୋଟିଆ କଥା ନୁହେଁ। ଏଭଳି ସମ୍ମାନ ପାଇ ଜାକିର ମଧ୍ୟ ଭାବ ବିହ୍ୱଳ ହୋଇ ମୁଣ୍ଡ ନୁଆଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତାଙ୍କର ଏହି ସଫଳତା ପାଇଁ ଜାକିରଙ୍କୁ ତାଙ୍କ ବନ୍ଧୁ ଏବଂ ବଲିଉଡ ଜଗତର କିଛି ଖାସ୍ କଳାକାରମାନେ ଶୁଭେଚ୍ଛା ଜଣାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।